ପୁରୀର ଅନ୍ୟତମ ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ମହାବିଷୁବ ପଣାସଂକ୍ରାନ୍ତି ଉତ୍କଳୀୟ ନବବର୍ଷ ଠାରୁ ଆରମ୍ଭ ହୋଇଛି ଶୀତଳ ବାମ୍ଫ ଚିକିତ୍ସା। ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ପ୍ରାୟ 3 ମାସ ଧରି ପୌରସଦନ ଛକରେ ଏହି ସେବା ପ୍ରଦାନ କରାଯିବ। ଅତି ଖରା ଗରମର କଷ୍ଟରେ ଆସିଥିବା ପଥଚାରୀଙ୍କ ଶରୀରକୁ ଏଠାରେ ସୁଗନ୍ଧିତ ଥଣ୍ଡା ଟାଓ୍ବେଲରେ ପୋଛି ଦିଆଯାଇ ଶରୀରରେ ଥଣ୍ଡା ପାଉଡ଼ର ଛିଞ୍ଚାଯାଏ ଏବଂ ସ୍ୱାଦିଷ୍ଟ ଟଙ୍କତୋରାଣୀ ପିଇବାକୁ ଦିଆଯାଏ। ଓଡ଼ିଆ ଚଳଚ୍ଚିତ୍ରର ଜନକ ରାସସ୍ରଷ୍ଟା ସ୍ୱର୍ଗତ ମୋହନସୁନ୍ଦର ଦେବଗୋସ୍ବାମୀ ଏବଂ ଶାସ୍ତ୍ରୀୟ ଓଡିଶୀ ସଙ୍ଗୀତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ଗୁରୁ ସ୍ୱର୍ଗତ ମାର୍କଣ୍ଡେୟ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସେବାର ଉଦ୍ଘାଟନ କରାଯାଇଥିଲା। ମାନ୍ୟବର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୌର ନିର୍ବାହୀ ଅଭିମନ୍ୟୁ ବେହେରା, ସଦର ଥାନାର ଅଧିକାରୀ ସୁନୀଲ ପ୍ରଧାନ, ଟାଉନ ଥାନାର ଅଧିକାରୀ ଗୋକୁଳ ରଞ୍ଜନ ଦାସ, ଇଞ୍ଜିନିୟର ରାଜେଶ ମିଶ୍ର, ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ, ସାହି ଭାଇର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା ଓ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର, ଉର୍ଜାବାନ ଓଡ଼ିଶାର ସମ୍ପାଦିକା ନିହାରିକା ତ୍ରିପାଠୀ ଏବଂ ମିଶନ ଓଡ଼ିଶାର ସମ୍ପାଦକ ସାମ୍ବାଦିକ ମଧୁସୂଦନ ମିଶ୍ର ପ୍ରମୁଖ ସେବା କାର୍ଯ୍ୟକ୍ରମକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଶାନ୍ତିର ସଭାନେତ୍ରୀ ସଂଘମିତ୍ରା ଦାସଙ୍କ ନେତୃତ୍ୱରେ ସମ୍ପାଦକ ପଦ୍ମନାଭ ତ୍ରିପାଠୀ ଶିବିରକୁ ପରିଚାଳନା କରିଥିଲେ। ଶାନ୍ତିର ଉପଦେଷ୍ଟା ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ପୁଷ୍ପଜିତ ମହାପାତ୍ର, ପ୍ରିୟଦର୍ଶନ ପଟ୍ଟନାୟକ, ଭାରତୀ ମହାପାତ୍ର, ଅସୀମା ରାୟଗୁରୁ, ପ୍ରମୋଦିନୀ ମିଶ୍ର, କାହ୍ନା ସାମନ୍ତରା, ଚୌଧୁରୀ ସତ୍ୟନାରାୟଣ ଦାସ, ସଦାଶିବ ସିଂହାରୀ, ରମେଶ ଚନ୍ଦ୍ର ପାତ୍ର, ଚୁଇଁ ଧୋନି ଓ ଶରତଚନ୍ଦ୍ର ରାୟ ପ୍ରମୁଖ ଏହାର ପରିଚାଳନାରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ପୁରୀର ବହୁ ବିଶିଷ୍ଟ ବ୍ୟକ୍ତି ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶୀତଳ ବାମ୍ଫର ଉଚ୍ଚ ପ୍ରଶଂସା କରିବା ସହିତ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।